ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ନା ଗୋଟେ ହେଲ୍ଦି ରେସିପିଟେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ରେସିପି ଦେଖିବା।
ତ ସାଙ୍ଗମାନେ, ସକାଳେ ପ୍ରଥମେ ପ୍ରାଣାୟାମ କରିସାରିବା ପରେ ନା ମୁଁ ଆସିଯାଇଥିଲି ଲେମ୍ବୁ ପାଣି ପିଇବା ପାଇଁ। ଫାଳେ ଲେମ୍ବୁର ରସ, ତା ସାଙ୍ଗରେ ଗରମ ପାଣି। ଯେତିକି ସମୟ ପିଇବା ଭିତରେ ନା ମୁଁ କାଢ଼ା ଏଠି ବସେଇ ଦେଉଛି। କାଢ଼ା ମାନେ ଭୁର୍ସୁଙ୍ଗା ପତ୍ର, ଗୋଲମରିଚ, ଅଦା ଆଉ କଞ୍ଚା ହଳଦୀକୁ ଭଲକି ଛେଚି ନେଇଥିଲି। ତାପରେ ତାକୁ ପାଣିରେ ଫୁଟେଇବା। ତାପରେ ପୁଣି କାଢ଼ା ପିଇବାର ଟାଇମ୍ ହେଇଯାଇଛି, ତ କାଢ଼ା ପିଇଦେବା। ତା ଭିତରେ ନା ମୁଁ ଏଠି ବ୍ରେକଫାଷ୍ଟ ପାଇଁ ଗୋଟେ ବେଟର୍ ପ୍ରସ୍ତୁତ କରିନେଉଛି, ଯେଉଁଟାରେ କି ବେସନ, ତା ସାଙ୍ଗରେ ମୁଁ ଦେଇଛି ଏଠି ଗୋଟେ ଗିନା ଦହି। ଦହି ମାନେ ଫ୍ରେଶ୍ ଦହି ନେବେ, ଖଟା ଦହି ନୁହଁ। ତାପରେ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ନା 15 ମିନିଟ୍ ପାଇଁ ମୁଁ ତାକୁ ରେଷ୍ଟରେ ରଖିଦେଇଛି। ଏଠି 15 ମିନିଟ୍ ପରେ ବେସନ ଆମର ଟିକେ ଫୁଲି ଯାଇଛି। ଆଉ ହଳଦୀ, ଲୁଣ ଦେଇଦେବା। ଅଦା କୋରା, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେବା। ଧଣିଆ ପତ୍ର, ପିଆଜକୁ ବି ଛୋଟ ଛୋଟ କାଟିକି ନେବା। ତାକୁ ସବୁ ମିକ୍ସ କରିଦେବା। ତାପରେ ଏଠି ଆଉ ଟିକେ ତା'ର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଇଟାଲିଆନ୍ ମିକ୍ସ ଟିକେ ୟୁଜ୍ କରିଛି, ଆପଣ ସ୍କିପ୍ କରିପାରିବେ ବି। ତାପରେ ତାକୁ ଆଉ ଟିକେ ପାଣି ଦେଇକିନା ବେଟରଟିକୁ ଟିକେ ପତଳା କରିବା। ପତଳା କଲେ ନା ଆମର ଚିଲାଟି ପତଳା ହେବ ଆଉ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଏଇଟାକୁ ଆମେ ପତଳା ପତଳା ଚିଲା ବନେଇ ନେବା। ବନେଇ ନେଇ ସାରିଲା ପରେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଜିକା ବ୍ରେକଫାଷ୍ଟରେ ଚିଲା ସହିତ ବଟର ମିଲ୍କ ରହୁଛି। ଜୟ ଜଗନ୍ନାଥ।